Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ବାୟୁମଣ୍ଡଳୀୟ ପ୍ରତିସରଣ ବିଷୟରେ ଆଲୋଚନା କରିବା, ହେଲା କି? ତ ଦେଖ, ପ୍ରତିସରଣ ଯେଉଁଟାକ ବାୟୁମଣ୍ଡଳୀୟ ପ୍ରତିସରଣ ଆମେ ଇଂଲିଶରେ କ'ଣ କହୁଛେ? ଆଟମୋସ୍ଫିୟରିକ୍ ରିଫ୍ରାକ୍ସନ୍ ବୋଲି କହୁଛେ। ତ ଦେଖ, ଆମେ ଆଲୋକର ପ୍ରତିସରଣାଙ୍କ ବି ପଢ଼ିଥିଲେ। ତ ଆଲୋକର ପ୍ରତିସରଣାଙ୍କର କ'ଣ ଜାଣିଥିଲେ ନା ଯେତେବେଳେ ଦୁଇଟି ମାଧ୍ୟମ ମଧ୍ୟରେ କ'ଣ ହେଉଥିଲା ନା ଆଲୋକର ସଞ୍ଚାରଣଟା କ'ଣ ହେଉଛି, ପ୍ରତିସରଣାଙ୍କ, ଯେଉଁଟାକୁ ଆମେ କହୁଛେ କ'ଣ ପ୍ରତିସରଣ, ଆମେ ପଢ଼ିଥିଲେ ସେଟା କ'ଣ ପ୍ରତିସରଣାଙ୍କ, ହେଲା କି? ପ୍ରତିସରଣାଙ୍କ, ଆଲୋକର ପ୍ରତିସରଣାଙ୍କ ଆମେ ପଢ଼ିଥିଲେ କି ନାହିଁ? ତ ସେଇଠୁ ପ୍ରତିସରଣାଙ୍କ ମାନେ ଆମେ କ'ଣ ଜାଣୁଛେ ନା ଯେତେବେଳେ ଦୁଇଟି ମାଧ୍ୟମ ଭିତରେ ଯେତେବେଳେ ଆଲୋକର ସଞ୍ଚାରଣଟାର ଆପେକ୍ଷିକ ବେଗ ସହିତ ସେ ପ୍ରତିସରଣାଙ୍କର ସମ୍ପର୍କ ଥିଲା, ତ ଭିନ୍ନ ଭିନ୍ନ ମାଧ୍ୟମରେ କ'ଣ ହେଉଥିଲା, ଆଲୋକର ଭିନ୍ନ ଭିନ୍ନ ବେଗରେ ତାର ସଞ୍ଚାରିତ ହେଉଥିଲା କି ନାହିଁ? ତ ଠିକ୍ ସେପରି ଦେଖ, ଆମେ ପ୍ରତିସରଣକୁ ଦେଖ ଆମେ କ'ଣ ଦୁଇଟା ମାଧ୍ୟମ ନେଇକି ଆମେ ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଥିଲେ, ହେଲା କି? ତ ଦେଖ, ପ୍ରତିସରଣକୁ ଆମେ କ'ଣ, ପ୍ରତିସରଣକୁ ଦେଖ ଆମେ ତାର N21 ଭାବରେ କ'ଣ କରୁଥିଲେ ନା ଦର୍ଶାଉଥିଲେ। ତାକୁ ଆମେ N21 ପ୍ରତିସରଣକୁ ଏ ଭାବରେ ସୂଚିତ କରୁଥିଲେ ପ୍ରତିସରଣାଙ୍କୁ। ତ N21 ମାନେ କ'ଣ ନା ଦେଖ, N20 ମାନେ 1 ମାନେ ହେଉଛି କ'ଣ ନା ଆଲୋକର ପ୍ରଥମ ମାଧ୍ୟମର ବେଗ ବିଭକ୍ତ କ'ଣ ହେବ ନା ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ। ତ ସେଇଟାକୁ ଆମେ କ'ଣ କହୁଥିଲେ? ଆମର ଆଲୋକର ପ୍ରତିସରଣାଙ୍କ ବୋଲି କହୁଥିଲେ କି ନାହିଁ? ତ ଏଟା କହିବା କ'ଣ ନା ଆଲୋକର ପ୍ରଥମ ମାଧ୍ୟମରେ ବେଗ, ପ୍ରଥମ ମାଧ୍ୟମରେ ବେଗ, ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ, ଦ୍ୱିତୀୟ ମାଧ୍ୟମରେ ବେଗ। ବୁଝିହେଲା? ତ ଦେଖ, ପ୍ରତିସରଣକୁ ଆମେ N21 ଭାବରେ ଆମେ ସୂଚାଉଥିଲେ, ତା ଏଇ ସଂକେତ ଦ୍ୱାରା ପରିପ୍ରକାଶ କରୁଥିଲେ ପ୍ରତିସରଣକୁ। ତ ଆଲୋକର N221 ମାନେ କ'ଣ? ଆଲୋକର ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ତାକୁ ଆମେ ଲେଖିବାଉଥିଲେ କ'ଣ V1 by V2 ବୋଲି ଆମେ ଲେଖୁଥିଲେ। ତ V1ଟା ହେଉଥିଲା କ'ଣ ପ୍ରଥମ ମାଧ୍ୟମରେ ଆଲୋକର ବେଗ ବା ଆଲୋକର ପ୍ରଥମ ମାଧ୍ୟମର ବେଗ ବିଭକ୍ତ V2ଟା ହେଉଛି କ'ଣ ନା ଆଲୋକରେ ଦ୍ୱିତୀୟ ମାଧ୍ୟମର ବେଗ। ବୁଝି ହେଉଛି କି ନାହିଁ? ହେଲା। ତ ଏଇ ଥିଲା ଆମର କ'ଣ ଆଲୋକର ପ୍ରତିସରଣାଙ୍କ, ଯେଉଁଟାକୁ ଆମେ ପଢ଼ିଥିଲେ ନା ଆଲୋକର ପ୍ରତିସରଣକୁ N21 ଦ୍ୱାରା ସୂଚିତ କରିଥାଉ। ତ 21 ଦ୍ୱାରା ସୂଚିତ କରିଥାଉ। ତ ସମାନ କ'ଣ ହେବ ନା N21 ସମାନ ଆଲୋକର ପ୍ରଥମ ମାଧ୍ୟମରେ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମ ବେଗ, ଅର୍ଥାତ୍ V1 by V2। ବୁଝିହେଲା କି ନାହିଁ? ଆଉ ଗୋଟେ ପଢ଼ିଥିଲେ କ'ଣ ନା ଶୂନ୍ୟ ମାଧ୍ୟମରେ ଆଲୋକର ବେଗଟା କେତେ ନା 3 into 10 to the power 8 meter per second ବୋଲି ଆମେ ଜାଣିଥିଲେ କି ନାହିଁ? ତ କିନ୍ତୁ ଆମେ ଜାଣିଥିଲେ କ'ଣ ନା ବାୟୁରେ ଆଲୋକର ବେଗଟା କ'ଣ ନା ଶୂନ୍ୟ ମାଧ୍ୟମ ତୁଳନାରେ ସାମାନ୍ୟ କମ୍। କିନ୍ତୁ ସବୁଠୁ ଶୂନ୍ୟ ମାଧ୍ୟମରେ କ'ଣ ଆମର ଆଲୋକର ବେଗଟା ସର୍ବାଧିକ କି ନାହିଁ? କିନ୍ତୁ ବାୟୁରେ କ'ଣ ହେଉଛି ନା ଆଲୋକର ବେଗଟା ଶୂନ୍ୟ ମାଧ୍ୟମ ତୁଳନାରେ ସାମାନ୍ୟ କମ୍। ତ ବାୟୁ ମାଧ୍ୟମକୁ ଯିବା ତେବେ ଶୂନ୍ୟ ମାଧ୍ୟମରୁ କ'ଣ ସାମାନ୍ୟ କମ୍ ଆସିବ ବାୟୁ ମାଧ୍ୟମରେ। ଠିକ୍ ସେହିପରି ବାୟୁର ଆମର ପ୍ରତିସରଣାଙ୍କ ଆମେ କ'ଣ ଜାଣିଥିଲେ? ବାୟୁର ପ୍ରତିସରଣାଙ୍କ ଟେବୁଲଟା ପଢ଼ିଥିଲେ। ବାୟୁର ପ୍ରତିସରଣାଙ୍କ ବୁଝି ହେଉଛି କି ନାହିଁ? କେତେ ଥିଲା ନା 1.0003 ଥିଲା। ବୁଝି? ଆଉ ଜଳର ପ୍ରତିସରଣାଙ୍କ ଏସବୁ ଆମେ ପଢ଼ିଥିଲେ କି ଟେବୁଲରେ ଥିଲା। ତ ଜଳର ପ୍ରତିସରଣାଙ୍କ ତାମାନେ ଏଟା କ'ଣ ଥିଲା ନା ଜଳ ପ୍ରତିସରଣ ହେଉଛି 1.33 ଥିଲା। ବୁଝିଯାଉଛି କି ନାହିଁ? ତ ପ୍ରତିସରଣାଙ୍କ ବିଷୟରେ ଜାଣିଗଲ କ'ଣ ହେଲା କି ନା ପ୍ରତିସରଣ ମାନେ ହେଉଛି ଆଲୋକର ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ଆଉ ମନେ ରଖିଥିବ, ଯଦି ଆଲୋକର ସେ ଯେ ମାଧ୍ୟମଟା ହେଉଛି, ଆଲୋକର ବେଗଟା ହେଉଛି, ତାମାନେ ଭିନ୍ନ ଭିନ୍ନ ମାଧ୍ୟମରେ କ'ଣ ହେଉଛି ନା ଆଲୋକର ବେଗଟା ଭିନ୍ନ ଭିନ୍ନ ବେଗରେ ସଞ୍ଚାରିତ ହେଉଛି। ତ ଶୂନ୍ୟ ମାଧ୍ୟମରେ ଯେତିକି ବେଗରେ ଆସୁଥିବ, ବାୟୁ ମାଧ୍ୟମରେ ଟିକେ କମ୍ ହେବ। ବୁଝିହେଲା କି ନାହିଁ? ଜଳରେ ଆହୁରି କମିଯିବ, କାଚ ମାଧ୍ୟମରେ ବି କମିଯିବ। ବୁଝି ହେଉଛି କି ନାହିଁ? ତ ସବୁଠୁ ହେଉଛି କ'ଣ ନା ବାୟୁ, ଆମର ବାୟୁ ମଧ୍ୟ ଆମର ଶୂନ୍ୟ ମାଧ୍ୟମରେ ଆଲୋକର ବେଗଟା ସର୍ବାଧିକ। ତା ତୁଳନା ଶୂନ୍ୟ ମାଧ୍ୟମର ତୁଳନାରେ କ'ଣ କମ୍, ଶୂନ୍ୟ ମାଧ୍ୟମର ତୁଳନାରୁ କମ୍ ହେଉଛି କ'ଣ ବାୟୁରେ ତାର ଆଲୋକର ପ୍ରତିସରଣାଙ୍କ। ତାପରେ ବାୟୁରୁ ଆହୁରି କମିଯିବ କ'ଣ ନା ଜଳର ପ୍ରତିସରଣାଙ୍କରେ ଆହୁରି କମିଯିବ 1.33। ବୁଝି ହେଉଛି କି ନାହିଁ? ତେଣୁ ଶୂନ୍ୟ ମାଧ୍ୟମରେ ଆଲୋକର ବେଗଟା ସର୍ବାଧିକ ବୋଲି ଆମେ ଜାଣିଥିଲେ। କିନ୍ତୁ ମାତ୍ର ଆଲୋକର ବେଗଟା ଆମେ ଜାଣିଥିଲେ କ'ଣ ନା ଜଳ ବା କାଚ ମାଧ୍ୟମରେ କ'ଣ ହେଉଛି ଯଥେଷ୍ଟ ହ୍ରାସ ପାଏ। କାହା ତୁଳନାରେ ନା ଆମର ଏଇ ଶୂନ୍ୟ ମାଧ୍ୟମ ତୁଳନାରେ। ବୁଝିପାରୁଛ କି ନାହିଁ? ତ ଦେଖ, ଏଟା କ'ଣ ଦିଆହେଇଛି ଦେଖ, ତୁମ ବହିରେ କ'ଣ ଅଛି ଦେଖ ନା, ତୁମେ ନିଆଁ ଉପରେ ଉପରକୁ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ ବସ୍ତୁଟି ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳିଆ ପ୍ରତୀୟମାନ ହୋଇଥାଏ। ତ ଏଭଳିଆ କାହିଁକି ପ୍ରତୀୟମାନ ହେଉଥାଏ? ତ ଦେଖ, ଆମେ ଯେତେବେଳେ ଗୋଟେ ନିଆଁଟାକୁ ଜାଳିଛେ, ଦେଖ, ଏଟା ଧର ନିଆଁଟା ଏମିତି ଜଳୁଛି, ହେଲା କି? ଏମିତି କାଠ ଦେଇଛି, କାଠ ଧର ଏମିତି ନିଆଁଟା ଏମିତି ଜଳୁଛି। ଜଳେଇ ସାରିଲା ପରେ ଦେଖ, ଆମର କ'ଣ ଏଠି ଏଇ ଉପରେ କ'ଣ ଅଛି? ବାୟୁ ରହୁଛି, ତା ଉପରେ ପୁଣି ବାୟୁ ରହୁଛି। ତ ଏ ଯେତେବେଳେ ଜଳୁଛି, ହେଲା, ତା ଉତ୍ତାପ ଗୁଡ଼ାକ ମାନେ କ'ଣ ଏ ବାୟୁରେ କ'ଣ ହେଉଛି? ଏ ବାୟୁରେ ଆମର ଏ ତାର ଝାସ ଗୁଡ଼ାକ ଯାଉଛି, ନିଆଁର ଝାସ ଗୁଡ଼ାକ ବାୟୁରେ। ତ ମାନେ ଏ ବାୟୁଟା କ'ଣ ହେଉଛି? ଉତ୍ତପ୍ତ ରହୁଛି। କିନ୍ତୁ ଏ ବାୟୁଟା ଗଲା ବେଳକୁ ଏ ବାୟୁଟା କ'ଣ ହେଉଛି ନା ସେ ଥଣ୍ଡା ରହୁଛି। ବୁଝି ହେଉଛି କି ନାହିଁ? ତ ଏମିତି କି ପାଇଁ ହେଉଛି, ହେଲା କି? ବା ଏସବୁ ଯେତେବେଳେ ନିଆଁଟାକୁ ଆମେ ଜଳଉଛେ, ହେଲା, ଗୋଟେ ଜାଗାରେ ନେଇ ନିଆଁ ଜଳଉଛି, ତ ସେ ନିଆଁରୁ ଯେଉଁ ରହୁଛି ଗରମ ବାଷ୍ପ, ମାନେ ତାର ଗରମ ଝାସ ଗୁଡ଼ାକ ଯେଉଁଟା ଆମେ କହୁଛେ, ହେଲା କି? ତ ସେ ଉତ୍ତପ୍ତ ହେଇକିରି କ'ଣ ହେଉଛି? ସେ ଉପରେ ଥିବା ବାୟୁମଣ୍ଡଳଟାକୁ କ'ଣ କରୁଛି? ବାୟୁର ସ୍ତରଟାକୁ ସେ କ'ଣ ଉତ୍ତପ୍ତ କରିଦେଉଛି। କିନ୍ତୁ ସେ ଉପରେ ଥିବା ବାୟୁଟା କ'ଣ ହେଉଛି? ଥଣ୍ଡା ରହୁଛି। ବୁଝିହେଲା କି ନାହିଁ? ତ ଏଇ ନିଆଁଟା କ'ଣ ହେଉଛି ନା ଉପର ବାୟୁ ସ୍ତର କ'ଣ ହେଉଛି ନା ତା ଉପର ବାୟୁ ସ୍ତର ଅପେକ୍ଷା ଅଧିକ ଉତ୍ତପ୍ତ। ଇଏ ତା ତୁଳନାରେ କ'ଣ ହେଉଛି ନା ଅଧିକ ହୋଇଥାଏ, ଉତ୍ତପ୍ତ ଥାଏ। ଇଏ କ'ଣ ହେଉଥିବ? ଇଏ ଉତ୍ତପ୍ତ ଥିବ, ଇଏ ଉତ୍ତପ୍ତ ଥିବ, କିନ୍ତୁ ଇଏ କ'ଣ ଥିବ? ଇଏ ଥଣ୍ଡା ଥିବ। ବୁଝିଗଲା କି ନାହିଁ? ଏ ବାୟୁଟା କ'ଣ ଥାଏ? ଥଣ୍ଡା ଥାଏ ଏ ବାୟୁ ସ୍ତରଟା। କିନ୍ତୁ ଏ ବାୟୁ ସ୍ତରଟା କ'ଣ ଥିବ ନା ସିଏ ଉତ୍ତପ୍ତ ହେଇକିରି ଥିବ। ବୁଝିହେଲା କି ନାହିଁ? ତ ଏଇ ଉତ୍ତପ୍ତ ବାୟୁଟା କ'ଣ ହେଉଛି ନା ଏଇ ଉତ୍ତପ୍ତ ବାୟୁଟା କ'ଣ ହେଉଛି ନା ଏଇ ଥଣ୍ଡା ବାୟୁ ଅପେକ୍ଷା କ'ଣ ହେଉଛି ନା ଅପେକ୍ଷା ହାଲୁକା। ବୁଝିହେଲା କି ନାହିଁ? ଏଇ ଉତ୍ତପ୍ତ ବାୟୁଟା ଆମେ କହିପାରିବା କ'ଣ ନା ଉପରେ ଥିବା ଯେ ଥଣ୍ଡା ବାୟୁଟା ଅଛି ଅପେକ୍ଷା କ'ଣ ନା ଏଇ ଉତ୍ତପ୍ତ ବାୟୁଟା ହେଉଛି ହାଲୁକା ଏବଂ କମ୍ କ'ଣ ହେଉଛି ନା ସାନ୍ଦ୍ରତା ବିଶିଷ୍ଟ। ବୁଝିହେଉଛି କି ନା? ସାନ୍ଦ୍ରତାଟା କ'ଣ ଏ ଥଣ୍ଡା ବାୟୁ ତୁଳନାରେ ଉତ୍ତପ୍ତ ବାୟୁର ସାନ୍ଦ୍ରତା ହେଉଛି କମ୍ ଏବଂ ସେ କ'ଣ ହାଲୁକା। ତେଣୁ ଏଇ ଉତ୍ତପ୍ତ ବାୟୁ କ'ଣ ହେଉଛି, ବାୟୁ ସ୍ତରର ପ୍ରତିସରଣାଙ୍କ କ'ଣ ହେବ? ଯଦି ସରଣାଙ୍କ ଏ ଥଣ୍ଡା ବାୟୁ ସ୍ତରର ଅପେକ୍ଷା କମ୍ ହେଇଥିବ। ବୁଝିହେଲା କି ନାହିଁ? ଯଦି ଆମେ ଏଇଟାକୁ ଗୋଟେ ନିଆଁଟାକୁ ଧର ଆମେ ଗରମ କରୁଛେ, ଗରମ କଲା ମାନେ ଏଇ ଯେଉଁ ଗରମ ହେଇଯିବ କ'ଣ ଏ ବାୟୁଟା, ତାର ବାୟୁଟା ଉତ୍ତପ୍ତ ହେଇଯିବ, ହେଲା କି? ତ ଆମକୁ କ'ଣ ହେବ? ମିଞ୍ଜି ମିଞ୍ଜି ଦେଖାଇବ, ଝାପ୍ସା ଝାପ୍ସା ଟାଇପ୍ର ଦେଖାଯିବ। କି ପାଇଁ ଦେଖାଯିବ ନା ଏଇ ଉତ୍ତପ୍ତ ବାୟୁଟା କ'ଣ ହେଉଛି ନା ଏ ଉପରେ ଯେ ତାର ବାୟୁଟାର ଉପରେ ଯେଉଁ ଥଣ୍ଡା ବାୟୁ ଅଛି, ତ ଏଇ ଥଣ୍ଡା ବାୟୁଟା କ'ଣ ହେଉଛି ନା ଏ ଉତ୍ତପ୍ତ ବାୟୁ ତୁଳନାରେ କ'ଣ ହେଉଛି ନା ନିହାତି ଥଣ୍ଡା ଥିବ କି ନାହିଁ? ଏତିକିଟା ଯାହା ଗରମ ହେବ, ତା ଉପରେ ତ ଥଣ୍ଡା ଥିବ। ତାମାନେ ଆମେ କହିବା କ'ଣ ନା ଏ ଉତ୍ତପ୍ତ ବାୟୁଟା କ'ଣ ହେଉଛି ନା ଥଣ୍ଡା ବାୟୁ ତୁଳନାରେ କ'ଣ ହେଉଛି ହାଲୁକା ଏବଂ କମ୍ ସାନ୍ଦ୍ରତା। ତାର ସାନ୍ଦ୍ରତା ମଧ୍ୟ ଏ ଉତ୍ତପ୍ତ ବାୟୁର ସାନ୍ଦ୍ରତା ମଧ୍ୟ କ'ଣ ହେଉଛି ନା କମ୍ ସାନ୍ଦ୍ରତା। କାହା ତୁଳନାରେ? ଏ ଥଣ୍ଡା ବାୟୁ ତୁଳନାରେ। ଇଏ ହେଉଛି କ'ଣ ଉତ୍ତପ୍ତ ବାୟୁ, ଇଏ ହେଉଛି ସରି, ଇଏ ଥଣ୍ଡା ବାୟୁ, ଇଏ ହେଉଛି ଉତ୍ତପ୍ତ ବାୟୁ। ବୁଝିପାରୁଛ କି ନାହିଁ? ତାମାନେ ଏଇ ଥଣ୍ଡା ବାୟୁ ତୁଳନାରେ ଉତ୍ତପ୍ତ ବାୟୁର କ'ଣ ହେଉଛି, ଉତ୍ତପ୍ତ ବାୟୁଟା କ'ଣ ହେଉଛି ନା ହାଲୁକା ଏବଂ କ'ଣ ନା ସିଏ କମ୍ ସାନ୍ଦ୍ରତା ବିଶିଷ୍ଟ। ତେଣୁ ଏ ଉତ୍ତପ୍ତ ବାୟୁ ସ୍ତରଟା କ'ଣ ହେଉଛି ନା ପ୍ରତିସରଣାଙ୍କ, ତାର ଉତ୍ତପ୍ତ ବାୟୁର ପ୍ରତିସରଣାଙ୍କ ଯେଉଁଟାକୁ ଆମେ କହୁଛେ ପ୍ରତିସରଣାଙ୍କ ଥଣ୍ଡା ବାୟୁ ଅପେକ୍ଷା ତ କ'ଣ ହେବ? ତାର ପ୍ରତିସରଣାଙ୍କ କମ୍ ହେବ। କାହା ତୁଳନାରେ ନା ଏ ଥଣ୍ଡା ବାୟୁ ତୁଳନାରେ ଏ ଉତ୍ତପ୍ତ ବାୟୁର ପ୍ରତିସରଣାଙ୍କ କମ୍ ହେବ। ବୁଝିହେଲା କି ନାହିଁ? ଯେତେବେଳେ କମ୍ ହେବ ତାମାନେ ଏଠୁ ଆମେ କହିବା କ'ଣ, କି ପାଇଁ କମ୍ ହେଲା ନା ଦେଖ, ଏଠି ଯେତେବେଳେ ପ୍ରତିସରଣ ହେଉଛି ତାମାନେ କ'ଣ ହେଉଛି ନା ମାନେ ଏଠି ବାୟୁଟା କ'ଣ ହେଉଛି, ବାୟୁର ଭୌତିକ ଅବସ୍ଥା ରହିଛି। କ'ଣ ଗୋଟେ ଥଣ୍ଡା ବାୟୁ ଅଛି, ଏଠି କ'ଣ ଉତ୍ତପ୍ତ ବାୟୁ ଅଛି। ତ ଏ କ'ଣ ହେଉଛି ନା ସବୁ ଜାଗାରେ ଦେଖ, ଉପରେ ଆମର ବାୟୁଟା ଥଣ୍ଡା ରହୁଛି, ଏଠି କିନ୍ତୁ ଆମର ଉତ୍ତପ୍ତ ରହୁଛି। ତେଣୁ ତାର ଏଇ ସମୟରେ ଆମେ କହିବା କ'ଣ ନା ସେ ପ୍ରତିସରଣର ମାଧ୍ୟମଟା, ହେଲା କି, ଏଇଟା କ'ଣ ହେଉଛି ଭିନ୍ନ ଭିନ୍ନ ରହୁଛି। ଏଠି ତାର ପ୍ରତିସରଣାଙ୍କ ଥଣ୍ଡା ବାୟୁର ପ୍ରତିସରଣାଙ୍କ ଅଲଗା ରହୁଛି, କିନ୍ତୁ ଉତ୍ତପ୍ତ ବାୟୁର ତାର ପ୍ରତିସରଣାଙ୍କ ଅଲଗା ରହୁଛି। କି ପାଇଁ ନା ଏଟା ଆମର ଭୌତିକ ସ୍ଥିତି ତାର ଅଲଗା ରହୁଛି। କି ପାଇଁ ନା ସେଠି ଆମର ବାୟୁଟା ଗରମ ଥଣ୍ଡା ରହୁଛି ବେଳେ ଉପର ସ୍ତରଟା କ'ଣ ରହୁଛି ନା ସରି, ଉପର ସ୍ତରଟା ଥଣ୍ଡା ରହୁଛି, ତଳ ସ୍ତରଟା କ'ଣ ରହୁଛି ନା ଉତ୍ତପ୍ତ ରହୁଛି, ଅର୍ଥାତ୍ ଗରମ ରହୁଛି। ତାର ମାନେ ଏଠି ଆମେ କହିପାରିବା କ'ଣ ନା ବାୟୁର ଭୌତିକ ସ୍ଥିତି କ'ଣ ହେଉଛି ନା ସବୁ ସମୟରେ ସ୍ଥିର ହୋଇକିରି ରହୁନାହିଁ। ତେଣୁ ଏଠି ଆମେ କ'ଣ ହେଉଛି, ଯେତେବେଳେ ନିଆଁରେ କ'ଣ ହେଉଛି ନା ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁଟା କ'ଣ ହେଉଛି ନା ଆଭାସୀ ଦେଖାଯାଉଛି, ମାନେ ପରିବର୍ତ୍ତିତ ହେଇଯାଉଛି ଏବଂ ଏପଟ ସେପଟ ହେଉଛି। ଫଳରେ ଆମକୁ କ'ଣ ଦେଖାଯାଉଛି ନା ମିଞ୍ଜି ମିଞ୍ଜି ହେଲା ଭଳିଆ ଆମକୁ ଦେଖାଯାଉଛି। ବୁଝିହେଲା କି ନାହିଁ? ତ ଦେଖ, କ'ଣ ବହିରେ କ'ଣ ଦେଖିବା ନା ନିଆଁ ଉପରେ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ ବସ୍ତୁଟି ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳିଆ ପ୍ରତୀୟମାନ ହୋଇଥାଏ। ଏପରି କାହିଁକି ହୁଏ ନା ନିଆଁର ଉପର ବାୟୁସ୍ତର ତାହା ଉପର ସ୍ତରର ବାୟୁ ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଥାଏ। କିନ୍ତୁ ଯେତେବେଳେ ନିଆଁଟା ଜାଳୁଛେ ତାମାନେ କ'ଣ ଏଠୁ ଯେ ଗରମ ଯେଉଁଟା ବାହାରୁଛି ତାମାନେ ସେ ବାୟୁଟାକୁ ଉତ୍ତପ୍ତ କରିଦେଉଛି, ହେଲା କି? କିନ୍ତୁ ତା ଉପର ବାୟୁଟାକୁ କ'ଣ କରୁଛେ, ଉପର ଯେ ବାୟୁ ସ୍ତରଟାକୁ ତାକୁ ଆମେ ଥଣ୍ଡା କରିଦେଉଛି। କି ନା ଆମର ଦେଖ ବାୟୁମଣ୍ଡଳରେ, ହେଲା କି, ଆମର ଏଟା ପୃଥିବୀଟା ତାର ଉପରେ ବିଭିନ୍ନ ପ୍ରକାର ସ୍ତର ରହିଛି, ହେଲା କି? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ସ୍ତର ରହିଛି କି ନାହିଁ? ତାମାନେ ଯଦି ଆମେ ଗରମ ହେଉଛି ତାମାନେ ଏଠି ଯେ ବାୟୁଟା ରହୁଛି ତାର ଉପର ବାୟୁଟା କ'ଣ ହେଉଛି, ବାୟୁ ଏମିତି ରହିଛି କି ନାହିଁ? ତାମାନେ ଦେଖ, ଏଇଠି ଯେତେବେଳେ ଗରମ ହେଉଛି, ଗରମ ହେଲା ପରେ କ'ଣ ହେଉଛି ନା ଯେ ତଳେ ରହୁଥିବା ବାୟୁଟା ଅପେକ୍ଷା ଉପରେ ରହୁଥିବା ବାୟୁଟା ଯେତିକି ପର୍ଯ୍ୟନ୍ତ ଗରମ ସେ କରିପାରିବ, ହେଲା କି, ବାୟୁମଣ୍ଡଳ ଯେଉଁ ବାୟୁଟାକୁ ଯେତିକି ପର୍ଯ୍ୟନ୍ତ ସେ ଉତ୍ତପ୍ତ କରିବ, ସେତିକି ପର୍ଯ୍ୟନ୍ତ ସେ ଉତ୍ତପ୍ତ ହେଲା, ସେ ବାୟୁ ସ୍ତରଟା ଉତ୍ତପ୍ତ ହେଲା। କିନ୍ତୁ ତାର ଉପରକୁ ଗଲା ମାନେ ସେ ସ୍ତରଟାକୁ ଉତ୍ତପ୍ତ କରିପାରିବ ନାହିଁ, ତାମାନେ ସେଟା କ'ଣ ଥଣ୍ଡା ହେଇକି ସେ ବାୟୁଟା ଥିବ। ବୁଝିହେଲା କି ନାହିଁ? ତ ଏଠୁ ଆମେ କ'ଣ ଜାଣିଲେ? ଯେତେବେଳେ ନିଆଁଟାକୁ ଆମେ ଜଳାଉଛେ, ତ ନିଆଁ ଉପର ବାୟୁ ସ୍ତରଟା କ'ଣ ହେଉଛି ନା ତା ଉପର ବାୟୁ ସ୍ତର ଅପେକ୍ଷା ଅଧିକ ଉତ୍ତପ୍ତ ହେଇଥାଏ। ତେଣୁ ଏ ସ୍ତରଟା କ'ଣ ହେଉଛି, ଏ ଉତ୍ତପ୍ତ ରହିଲା, କିନ୍ତୁ ଏ ଉପରଟା କ'ଣ ଥଣ୍ଡା ରହୁଥିବ। ତ ଏ ଉତ୍ତପ୍ତ ବାୟୁ ତାହା ଉପରେ ଥିବା ଥଣ୍ଡା ବାୟୁ ଅପେକ୍ଷା କ'ଣ ହେବ? ଏ ଉତ୍ତପ୍ତ ବାୟୁଟା ହାଲୁକା, ଯେଉଁଟା ମୁଁ କହିଲି। ଏବଂ କ'ଣ ହେଉଛି ନା କମ୍ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ମଧ୍ୟ ହୋଇଥାଏ। ତେଣୁ ସାନ୍ଦ୍ରତା ମଧ୍ୟ କମ୍ ଥାଏ। ତେଣୁ ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ ଥଣ୍ଡା ବାୟୁର ସ୍ତର ଅପେକ୍ଷା କମ୍ ହୋଇଥାଏ। ତେଣୁ ଯେହେତୁ ତାର ସାନ୍ଦ୍ରତା କମିଗଲା, ତାମାନେ କ'ଣ ଉପର ଆମର ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ ଥଣ୍ଡାର ବାୟୁ ସ୍ତରର ଅପେକ୍ଷା ତ କ'ଣ ହେବ? କମ୍ ହେଇଯିବ। ସେ ସାନ୍ଦ୍ରତା ବି ହରେଇଲା, ତା ସହିତ ସେ ହାଲକା ବି ହୋଇଗଲା। ଯେହେତୁ ପ୍ରତିସରଣ ମାଧ୍ୟମ ବାୟୁର ଭୌତିକ ସ୍ଥିତି ସବୁ ସମୟରେ ସ୍ଥିର ନଥାଏ, ତେଣୁ ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଆଭାସୀ ଅବସ୍ଥିତି ପରିବର୍ତ୍ତିତ ହୋଇ ଏପଟ ସେପଟ ହେବାର ଦେଖାଯାଏ। ତେଣୁ ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଯେଉଁଟା ବସ୍ତୁଟାକୁ ଆମେ ଦେଖୁଛେ, ଆଭାସୀ ଅବସ୍ଥିତି କ'ଣ ହେବ? ସେ ପରିବର୍ତ୍ତିତ ହେଇଯିବ। ଯେହେତୁ ତାର ଭୌତିକ ସ୍ଥିତିଟା ବାୟୁର କ'ଣ ହେଉଛି ନା ଚେଞ୍ଜ ହେଉଛି, ସମୟ ସମୟରେ ସ୍ଥିର ହୋଇ ରହୁନାହିଁ। ଅର୍ଥାତ୍ ଉତ୍ତପ୍ତ ଥିଲାବେଳେ ତାର କ'ଣ ହେଉଛି? ତା ସାନ୍ଦ୍ରତା କମ୍ ରହୁଛି, ଅର୍ଥାତ୍ ହାଲୁକା ରହୁଛି। କିନ୍ତୁ ତା ଥଣ୍ଡା ରହୁଛି, ତାର କ'ଣ ହେଉଛି ନା ତା ସାନ୍ଦ୍ରତା ବେଶୀ ରହୁଛି ଉତ୍ତପ୍ତ ବାୟୁ ତୁଳନାରେ। ଯେତେବେଳେ ଉତ୍ତପ୍ତ ବାୟୁର ଆଉ କ'ଣ ରହୁଛି ନା ଉତ୍ତପ୍ତ ବାୟୁର ପ୍ରତିସରଣାଙ୍କ ଥଣ୍ଡା ବାୟୁର ପ୍ରତିସରଣାଙ୍କ ଠାରୁ କମ୍, ଅପେକ୍ଷାକୃତ କମ୍ ରହୁଛି। ତାମାନେ ଏଠୁ ଆମେ କ'ଣ ଜାଣିଲେ ନା ଯେ ବାୟୁର ଯେଉଁ ଭୌତିକ ଅବସ୍ଥା ରହୁଛି, ଉତ୍ତପ୍ତ ବା ଗରମ, ଉତ୍ତପ୍ତ ବା ଥଣ୍ଡା ବା ଏସବୁର ଗୁଡ଼ା କ'ଣ ହେଉଛି ନା ସବୁ ସମୟରେ ତାର ପ୍ରତିସରଣାଙ୍କଟା ଠିକ୍ ରହୁନାହିଁ। ଫଳରେ କ'ଣ ହେଉଛି ନା ଯେତେବେଳେ ବସ୍ତୁଟାକୁ ଦେଖୁଛେ, ହେଲା କି, ସେ ସମୟରେ କ'ଣ ହେଉଛି ନା ଆଭାସ ଅବସ୍ଥିତି, ଅର୍ଥାତ୍ ପରିବର୍ତ୍ତିତ ହୋଇ ଏପଟ ସେପଟ ହେବାର ଦେଖାଯାଉଛି। ଏହା ଛୋଟ ଧରଣର ବାୟୁମଣ୍ଡଳ ପ୍ରତିସରଣର ଏକ ଦୃଷ୍ଟାନ୍ତ। ତେଣୁ ଗୋଟେ ଛୋଟ ଧରଣର ବାୟୁମଣ୍ଡଳର ଯେଉଁ ପ୍ରତିସରଣାଙ୍କଟା ଆମେ କହିବା, ତା ଗୋଟେ ଉଦାହରଣ ବା ଦୃଷ୍ଟାନ୍ତ। ଆକାଶରେ ତାରାମାନେ କାହିଁକି ଦପଦପ ହୁଅନ୍ତି, ତାହା ମଧ୍ୟ ଉପର ବର୍ଣ୍ଣିତ ଘଟଣାରୁ ବୁଝିହେବ। ତ ଦେଖିଥିବ ତୁମେ, ତାରା ଗୁଡ଼ାକ କ'ଣ ହେଉଛି, ଦପଦପ ହେଉଥାନ୍ତି, ହେଲା ଯେତେବେଳେ, ହେଲା କି, ମିଞ୍ଜି ମିଞ୍ଜି ଦେଖାଯାଉଛନ୍ତି। ପ୍ରକୃତରେ ସେମାନେ ମିଞ୍ଜି ମିଞ୍ଜି ହେଉଥାନ୍ତି କି? ମିଞ୍ଜି ମିଞ୍ଜି ହେଉନାହାନ୍ତି, ତାମାନେ ସେମିତି କଣ୍ଟା ରହିଥାନ୍ତି। କିନ୍ତୁ ଆମକୁ ଯେତେବେଳେ ଆମେ ଦେଖୁଛେ, ସେମାନେ ମିଞ୍ଜି ମିଞ୍ଜି ଭଳିଆ ଦେଖାଯାଆନ୍ତି, କିନ୍ତୁ ସେମାନେ ପ୍ରକୃତରେ ମିଞ୍ଜି ମିଞ୍ଜି ନଥାନ୍ତି, ସେମାନେ ସ୍ଥିର ହୋଇକି ଥାନ୍ତି। ତ ଏସବୁର କ'ଣ ପାଇଁ ସେମିତି ହେଉଛି? ତ ଦେଖ କ'ଣ ଲେଖା ହେଇଛି ନା ତାରାମାନେ ଦପଦପ ହେବା ବାୟୁମଣ୍ଡଳୀୟ ପ୍ରତିସରଣ ଏକ ଜଣାଶୁଣା ଘଟଣା। ଦେଖ, ତାରାମାନେ ଯେ ଦପଦପ ହୁଅନ୍ତି, ଏଇଟା ହେଉଛି କ'ଣ ନା ଗୋଟେ ବାୟୁମଣ୍ଡଳରେ ଯେଉଁ ପ୍ରତିସରଣାଙ୍କ ହେଉଛି, ହେଲା କି। ଯେମିତି ଆମେ ଗୋଟେ କଲେ କ'ଣ ନା ନିଆଁଟା ଯେତେବେଳେ ଜଳାଉଛେ, ତ ଉତ୍ତପ୍ତ ବାୟୁଟା ଏବଂ ଥଣ୍ଡା ବାୟୁଟା ବି ତାର ପ୍ରତିସରଣାଙ୍କ ଡିଫର ଅଲଗା ଅଲଗା ରହୁଛି। ଫଳରେ ଆମକୁ କ'ଣ ହେଉଛି, ତାର ନିଆଁ ଜଳୁଥିବା ଅଂଶରେ ଯେ ବାୟୁଟାକୁ, ମାନେ ନିଆଁ ଯେତେବେଳେ ଜଳୁଛି, ତାର ଉପର ବାୟୁ ସ୍ତରଟା କ'ଣ ହେଉଛି, ଆମକୁ କ'ଣ ଲାଗୁଛି ନା ସିଏ ମିଞ୍ଜି ମିଞ୍ଜି ଦେଖାଯାଉଛି। ଠିକ୍ ସେହିପରି ତ ତାରାମାନେ, ସେଟା ହେଉଛି କ'ଣ ଗୋଟେ ବାୟୁମଣ୍ଡଳୀୟ ପ୍ରତିସରଣର ଗୋଟେ ଉଦାହରଣ। ଠିକ୍ ସେହିପରି ତାରାମାନେ ଦପଦପ ହେଉଛନ୍ତି, ଏଇଟା ହେଉଛି ଗୋଟେ ବାୟୁମଣ୍ଡଳୀୟ ପ୍ରତିସରଣର ଏକ ଗୋଟେ ଉଦାହରଣ। ତ ଏଇ ତାରାମାନେ ଦପଦପ ହେବା ଗୋଟେ କ'ଣ ବାୟୁମଣ୍ଡଳ ପ୍ରତିସରଣ ଏକ ଜଣାଶୁଣା ଘଟଣା। ତ ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲାବେଳେ କ୍ରମାଗତ ଭାବେ ପ୍ରତିସୃତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ। ଏଠାରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣଙ୍କ ଯୋଗୁଁ ଆଲୋକ ରଶ୍ମି ଅବିଲମ୍ବ ଆଡ଼କୁ ଅନବରତ ବଙ୍କେଇ ଯାଉଥାଏ। ଫଳରେ ତାରାର ଆଭାସୀ ଅବସ୍ଥାନ ତାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ହୁଏ। ତ ଦେଖ, ଆମେ ଏଠି ଅଛେ, ହେଲା କି। ତ ଦେଖ, ଆମେ ଏଠି ଠିଆ ହେଇଛେ। ତ ଏଇଠୁ ଯେ ଆମ ତାରା ମାନେ ଅଛନ୍ତି, ଏଠି ଯୋଉ ତାରା ଗୁଡ଼ାକ ଅଛନ୍ତି, ସେ ତାରା ଗୁଡ଼ାକ ଆମକୁ କ'ଣ ଲାଗେ ନା ଜିପ୍ସା ବା ମିଞ୍ଜି ମିଞ୍ଜି ଦେଖାଯାଏ କି ନାହିଁ? ମାନେ ଅଧା ଜଳୁଥିବ, ଅଧା ବନ୍ଦ ହେଉଥିବ, ଏମିତି ଦେଖାଯାଏ। କିନ୍ତୁ ପ୍ରକୃତରେ ସେମାନେ ସେମିତି ନଥାନ୍ତି, ସେମାନେ ସ୍ଥିର ହୋଇ ରହୁନାହାନ୍ତି। କିନ୍ତୁ ଆମକୁ ଦେଖାଯାଏ କ'ଣ, ସେ ଦବଦବ ହେବାର ଆମକୁ ଦେଖାଯାଏ। ତ ଦେଖ, ଏଇ ତାରାରୁ ଆସୁଥିବା କ'ଣ ହେଉଛି ନା ଏ ଆଲୋକ ରଶ୍ମି ଗୁଡ଼ାକ କ'ଣ ହେଉଛି ନା ବାୟୁର ବିଭିନ୍ନ ସ୍ତର, ଯେଉଁଟା ମୁଁ ଟିକେ ଆଗରୁ କହିଲି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆୟନୋସ୍ଫିୟର, ଏଭଳିଆ ସବୁ ସ୍ଫିୟର ଗୁଡ଼ାକ ରହିଛି କି ନାହିଁ ଏଠି ବାୟୁମଣ୍ଡଳ ଉପରୁ। ତ ଏଇ ଯେ ତାରାରୁ ଆସୁଥିବା ଯେ ଆଲୋକ ରଶ୍ମି ଗୁଡ଼ାକ, ହେଲା କି, ତ ଏ ଆଲୋକ ରଶ୍ମି ଗୁଡ଼ାକ କ'ଣ ହେଉଛି ନା ବାୟୁର ବିଭିନ୍ନ ସ୍ତର ଦେଇ ଆମ ଚକ୍ଷୁ ନିକଟକୁ ଆସୁଛି, ହେଲା କି। ଆମେ ଏଟା ଚକ୍ଷୁଟାରେ ଆମେ ଦେଖିପାରୁଛେ, ହେଲା କି। ତ ଏଥିରେ ଆମର କ'ଣ ବିଭିନ୍ନ ସ୍ତର ଦେଇକିରି ସେଗୁଡ଼ାକ ଆମ ନିକଟରେ ଆସିକିରି ପହଞ୍ଚୁଛି। ଏବଂ କ'ଣ ହେଉଛି ନା ଦେଖ, ଯେତେବେଳେ ବାୟୁ ଯେତେବେଳେ ସ୍ତରଟା ଚେଞ୍ଜ ହେଉଛି, ତାମାନେ ତାର ପ୍ରତିସରଣଙ୍କ ମାତ୍ରାଟା କ'ଣ ହେଉଛି? ଭିନ୍ନ ଭିନ୍ନ ହେଉଛି। ଟିକେ ଆଗରୁ ଯେଉଁଟା ମୁଁ କହିଲି, ଯେତେବେଳେ ଉତ୍ତପ୍ତ ବାୟୁ ଏବଂ ଥଣ୍ଡା ବାୟୁ ଭିତରେ ଏମିତି ପ୍ରତିସରଣଟାକୁ ଚେଞ୍ଜ ହେଉଥିଲା, ଠିକ୍ ସେହିପରି ଯେତେବେଳେ ବାୟୁର ବିଭିନ୍ନ ସ୍ତର ଦେଇକିରି ଆସିବ ସେ ଆଲୋକ ରଶ୍ମି ଗୁଡ଼ାକ, ତ ଆସିଲା ମାନେ କ'ଣ ହେଉଛି ନା ତାର ସ୍ତର ଗୁଡ଼ାକ କ'ଣ ହେଉଛି, ଯେତେବେଳେ ଚେଞ୍ଜ ହେଉଛି, ମାନେ ବାୟୁମଣ୍ଡଳର ସ୍ତର ଚେଞ୍ଜ ହେଉଛି, ଯେତେବେଳେ କ'ଣ ହେଉଛି ନା ପ୍ରତିସରଣାଙ୍କର ମାତ୍ରାଟା କ'ଣ ହେଉଛି? ଭିନ୍ନ ଭିନ୍ନ ହେଉଛି। ତାପରେ କ'ଣ ହେଉଥିଲା, ଯେତେବେଳେ ତାରାମାନଙ୍କରୁ କ'ଣ, ତାରାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ କ'ଣ ନା ବଙ୍କେଇ ହୋଇ ଆସୁଛି, ବୁଝିହେଲା କି ନା? ଯେତେବେଳେ ବାୟୁମଣ୍ଡଳର ପ୍ରତିସରଣାଙ୍କଟା କ'ଣ ହେଉଛି ନା ବାୟୁମଣ୍ଡଳ ସ୍ତରର ପ୍ରତିସରଣାଙ୍କ ଭିନ୍ନ ଭିନ୍ନ ହେଉଛି, ସେତେବେଳେ ସେ ତାରାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ଦେଖ କ'ଣ ହେଉଛି ନା ବଙ୍କେଇ ହେଉଛି, ବଙ୍କେଇ ଆସୁଛି। କି ପାଇଁ ବଙ୍କେଇ ଆସୁଛି ଆଲୋକ ରଶ୍ମି ଗୁଡ଼ାକ? ଦେଖ, ବଙ୍କେଇକି ଆସୁଛି।
ତାରାରୁ ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ବଙ୍କେଇକି ଦେଖ ଆସୁଛି, ସିଧା ଆସୁଛି କି? ସିଧା ଆସୁନି। ଟିକେ ଦେଖ, ଆମର ଏମିତି ବଙ୍କେଇକି ଆସୁଛି। କ'ଣ ପାଇଁ ବଙ୍କେଇକି ଆସୁଛି ନା ଯେହେତୁ ସେ ଆଲୋକ ରଶ୍ମି ଗୁଡ଼ାକ ନା ବାୟୁମଣ୍ଡଳର ବିଭିନ୍ନ ସ୍ତର ବା ବାୟୁର ବିଭିନ୍ନ ସ୍ତର ଦେଇକି ଆମ ଚକ୍ଷୁ ନିକଟକୁ ଆସୁଛି। ତେବେ ଆମର ବାୟୁମଣ୍ଡଳ ଚକ୍ଷୁ ମାନେ ସ୍ତର ଦେଇକି ଆସୁଛି ମାନେ କ'ଣ, ସେ ବାୟୁ ସ୍ତରର ପ୍ରତିସରଣାଙ୍କଟା କ'ଣ ହେଉଛି, ଯେତେ ସ୍ତର ଦେଇକି ଆସିଲା ମାନେ ପ୍ରତିସରଣାଙ୍କ ଚେଞ୍ଜ ହେଇଯାଉଛି, ହେଲା କି, ବା ତାର ଭିନ୍ନ ଭିନ୍ନ ହେଉଛି। ତ ସେ ତାରାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ସେଥିପାଇଁ ଆମକୁ କ'ଣ ହେଉଛି ନା ବଙ୍କେଇକି ଆସୁଛି। ଦେଖ, ବଙ୍କେଇକି ଆସୁଛି କି ନାହିଁ ତାରାରୁ ଆସୁଥିବା ରଶ୍ମି ପଥଟା? ବୁଝିହେଲା? ତେଣୁ ବଙ୍କେଇକି ଆସୁଛି। କାହିଁକି ହେଉଛି ନା ଯେତେବେଳେ ବାୟୁ ସ୍ତରରେ କ'ଣ ହେଉଛି, ତାହା ଅଭିଲମ୍ବ ଆଡ଼କୁ କ'ଣ ହେଉଛି ନା ବଙ୍କେଇ ଯାଉଛି। କିନ୍ତୁ ଦେଖ, ଚକ୍ଷୁ ତାରାର କ'ଣ ହେଉଛି ଆମର ଆଭାସୀ, ହେଲା କି, ଚକ୍ଷୁ ତାରାର ଆଭାସୀ ଅବସ୍ଥାନ ଯୋଗୁଁ, ହେଲା କି, ଅବସ୍ଥାନ ଦେଖୁଛୁ, କିନ୍ତୁ ବାୟୁମଣ୍ଡଳରେ କ'ଣ ହେଉଛି, ସବୁ ସ୍ତରରେ କ'ଣ ହେଉଛି ନା ପରିବର୍ତ୍ତନ ଘଟୁଛି। ତେଣୁ ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ, ହେଲା କି, ତାର ଆଭାସୀ ଅବସ୍ଥାନଟା ପ୍ରକୃତ ଅବସ୍ଥାନ ବୋଲି ଅପେକ୍ଷା ଭିନ୍ନ ସାମାନ୍ୟ ହେଇକି ଉପରକୁ ଉଠୁଛି। ତେଣୁ ଆମେ ଯେତେବେଳେ କହିପାରିବା କ'ଣ ନା ଯେତେବେଳେ ବାୟୁସ୍ତରରୁ ମାନେ କ'ଣ ହେଉଛି ନା ବାୟୁମଣ୍ଡଳ ବାୟୁସ୍ତରରୁ ଯେତେବେଳେ ଆସୁଛି, ମାନେ ତାରାରୁ ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ବିଭିନ୍ନ ସ୍ତର ଦେଇକି ବଙ୍କେଇକି ଆସୁଛି। କି ପାଇଁ ଆସୁଛି ନା ବାୟୁସ୍ତରରେ ତାହା ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଉଛି, କିନ୍ତୁ ଚକ୍ଷୁ ତାହା ଆମ ମାନେ ମାନବ ଚକ୍ଷୁ, ଆମର ଚକ୍ଷୁ ବା ଆଖି ଯେଉଁଟା କହୁଛେ, ସେ କ'ଣ ହେଉଛି ନା ତାରାର ଆଭାସୀ ଅବସ୍ଥାନରେ ଦେଖୁଛି। ଦେଖ, ତାରାର ଆଭାସୀ ଅବସ୍ଥାନ ଏଇଠୁ ଦେଖୁଛି, କିନ୍ତୁ ଯେତେବେଳେ ତାରାର ରଶ୍ମି ପଥରେ ଆସୁଛି କିନ୍ତୁ ବଙ୍କେଇକି ଆସୁଛି। କିନ୍ତୁ ଆମେ ଯେତେବେଳେ ଦେଖୁଛେ କ'ଣ ତାରାର ଆଭାସୀ ଅବସ୍ଥାନ ଏଇଟା, ତ ଆମକୁ ଏମିତି ଦେଖାଯାଉଛି, କିନ୍ତୁ ତାରାର ରଶ୍ମି ପଥ ଆମକୁ ଆସିଲା ବେଳକୁ ବଙ୍କେଇକି ଆସୁଛି। ବୁଝିହେଲା କି ନାହିଁ? ତେଣୁ ଚକ୍ଷୁ ତାରାର ଆଭାସୀ ଅବସ୍ଥାନରେ ହେଉଛି, କିନ୍ତୁ ବାୟୁମଣ୍ଡଳ କ'ଣ ହେଉଛି ନା ସବୁ ସ୍ତରରେ ପରିବର୍ତ୍ତନ ଘଟୁଛି। ତେଣୁ ଆଭାସୀ ଅବସ୍ଥାନ ମଧ୍ୟରେ କ'ଣ ହେଉଛି ନା ପରିବର୍ତ୍ତନ। ତେଣୁ ତାରାର ଯେ ଆଭାସୀ ଅବସ୍ଥାନ କ'ଣ ହେଉଛି, ପରିବର୍ତ୍ତନ ହେଲା। ତେଣୁ ଆମକୁ କ'ଣ ନା ତାରାଟା ମିଞ୍ଜି ମିଞ୍ଜି ଦେଖାଯାଉଛି। ଏବଂ ଯେତେବେଳେ କ'ଣ ହେଉଛି ନା ଆଉ ଗୋଟେ ମନେ ରଖିଥିବ, ଲେଖା ହେଇଯିବ ଏଇଠି ଦେଖ, ବାୟୁସ୍ତରର ଦେଖ ଲେଖା ଯେଟା କହିଲି ମୁଁ, ଲେଖା ହେଇଛି ବାୟୁସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ତଳକୁ ପଡୁଥାଏ, ଫଳରେ ତାରାଟିର ଉଜ୍ଜଳତା କମ୍ ବେଶୀ ହୋଇ ଦପଦପ ହେଲା ପରି ଦେଖାଯାଏ। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ଆଉ ଗୋଟେ ମନେ ରଖ, ଯେତେବେଳେ ଦେଖ ଆଲୋକ ରଶ୍ମି ଗୁଡ଼ାକ, ଏଇଟା ଆଲୋକ ରଶ୍ମି ଗୁଡ଼ାକ ଯେତେବେଳେ କ'ଣ ହେବ ନା ଯେତେବେଳେ ଆଲୋକ ରଶ୍ମି ତଳକୁ ତଳକୁ ହେଇ ଆସେ, ଦେଖ ତଳକୁ ତଳକୁ ହେଇକି ଆସୁଛି କି ନାହିଁ, ଅର୍ଥାତ୍ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକି ଆସୁଛି, ତା ସୁତରାଂ ତା ସ୍ତର ପ୍ରତିସରଣାଙ୍କ ବି ଭିନ୍ନ ଭିନ୍ନ ହେଉଛି। ତ ଯେତେବେଳେ ଆଲୋକ ରଶ୍ମି ତଳକୁ ତଳ ହୋଇ ଆସୁଛି, ପ୍ରତିସରଣାଙ୍କର ମାତ୍ରାଟା ଦେଖ ବୃଦ୍ଧି ହେଉଛି। ଦେଖ ତଳକୁ ତଳ ଆସିଲା, ତଳକୁ ତଳକୁ ଆସିଲା ବେଳେ ତାର ପ୍ରତିସରଣାଙ୍କର ମାତ୍ରାଟା କ'ଣ ହେଉଛି, ବୃଦ୍ଧି ହେଉଛି। ଉପରେ ଯେତିକି ଉପରେ ଯେଉଁ ସ୍ତରରେ ଥିବ ପ୍ରତିସରଣାଙ୍କ, ତାର ପ୍ରତିସରଣାଙ୍କ ଟିକେ ଅଲଗା, ପୁଣି ତା ଆଉ ଗୋଟେ ସ୍ତର ଆସିଲା ତାର ପ୍ରତିସରଣାଙ୍କ ଅଲଗା। ଯେତେବେଳେ ତଳକୁ ତଳ ହେଇ ଆସୁଛି, ହେଲା କି, ସେତେବେଳେ ତାର ପ୍ରତିସରଣାଙ୍କରଟା କ'ଣ ହେଉଛି ନା ବୃଦ୍ଧି ହେଉଛି। ଦେଖ ଲେଖା ହେଇଛି ବୃଦ୍ଧି ହେଉଛି କି ନାହିଁ ପ୍ରତିସରଣାଙ୍କର, ଯେତେ ତଳକୁ ଆସିବ ତାର ସ୍ତର ପ୍ରତିସରଣଟା କ'ଣ ହେବ, ବୃଦ୍ଧି ହେଇପାରେ, ବୃଦ୍ଧି ହେବ। ସେଥିପାଇଁ କ'ଣ ହେଉଛି ନା ଆଲୋକ କ'ଣ ହେଉଛି, ଆଲୋକ ରଶ୍ମିର ଗତିପଥରେ କ'ଣ ହେଉଛି ନା ସେଥିପାଇଁ ଦେଖ ପରିବର୍ତ୍ତନ ହେଉଛି, ଆସୁଛି ଗୋଟେ ଦେଖୁଛି ଗୋଟେ। ତେଣୁ ଆମେ ଏଠି ତାରାର ଆଭାସୀ ଅବସ୍ଥାନ, ଇଏ ତାରାର ରଶ୍ମି ପଥଟା ଥିଲା, ତ ଆମେ ଦେଖୁଛେ ଗୋଟେ ଦେଖ ଏମିତି ଆସୁଛି କି ପାଇଁ ନା ସେ ଅଭିଲମ୍ବ ଆଡ଼କୁ ଦେଖ ଏଠି କ'ଣ ହେଉଛି ନା ବଙ୍କେଇକି ଆସୁଛି, ଯୋଉଟା ଆମେ କହିବା ଟିକେ ଆଗରୁ, ହେଲା କି, ଅଭିଲମ୍ବ ଆଡ଼କୁ କ'ଣ ହେଉଛି ନା ଆଲୋକ ରଶ୍ମି ଗୁଡ଼ାକ ବଙ୍କେଇକି ଆସୁଛି। ତାରରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ବଙ୍କେଇ ହେଉଛି, କାହିଁକି ହେଉଛି ନା ଯେ ବାୟୁସ୍ତରର ତାହା ଅଭିଲମ୍ବକୁ ବଙ୍କେଇ ଯାଉଛି, କିନ୍ତୁ ସେ ଚକ୍ଷୁ ତାରାର କ'ଣ ହେଉଛି ନା ଆଭାସୀ ଅବସ୍ଥାନରେ ଆମେ ସେଟାକୁ ଦେଖୁଛେ, କିନ୍ତୁ ବାୟୁମଣ୍ଡଳର ସବୁ ସ୍ତରରେ କ'ଣ ହେଉଛି ପରିବର୍ତ୍ତନ ହେଉଛି। ତେଣୁ ଆଭାସୀ ଅବସ୍ଥାନ ମଧ୍ୟରେ ପରିବର୍ତ୍ତନ ହୋଇଥାଏ, ତେଣୁ ଆମକୁ କ'ଣ ହେଉଛି ନା ତାରା ମିଞ୍ଜି ମିଞ୍ଜି ଦେଖାଯାଏ। ଆଉ ଗୋଟେ ମନେ ରଖ, ଯେତେବେଳେ ଆଲୋକ ରଶ୍ମି ତଳକୁ ତଳ ହୋଇ ଆସେ ସେତେବେଳେ କ'ଣ ହେଉଛି ନା ପ୍ରତିସରଣାଙ୍କଟା ମାତ୍ରାଟା କ'ଣ ହେଉଛି ନା ବୃଦ୍ଧି ହେଉଛି। ସେଥିପାଇଁ ଆଲୋକ କ'ଣ ହେଉଛି, ଆଲୋକ ରଶ୍ମି କ'ଣ ହେଉଛି ନା ଗତିପଥରେ ପରିବର୍ତ୍ତନ ଘଟୁଛି। ବୁଝିହେଲା? ଯେତେବେଳେ ବାୟୁସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଛି, ତେଣୁ ଆମକୁ କ'ଣ ହେଉଛି ନା ସେ ବହୁ ଦୂରରେ ବିନ୍ଦୁ ମାନେ ତାରାଟା କ'ଣ ଆମଠୁ ବହୁତ ଦୂରରେ ଅଛି, ତେଣୁ ସେ ବିନ୍ଦୁ ତାରାର ସେ ବିନ୍ଦୁର ଉତ୍ସଟା କ'ଣ ହେଉଛି ନା ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇକିରି ବଦଳୁଥାଏ, ଫଳରେ ତାରାଟିର ଉଜ୍ଜଳତା କମ୍ ବେଶୀ ହୋଇ ଆଉ ତାର ଉଜ୍ଜଳତା କମ୍ ହେଉଥାଏ। କି ପାଇଁ ନା ସେ ତାରାର ସେ ବିନ୍ଦୁ ଗୁଡ଼ାକ କ'ଣ ହେଉଛି, ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ଗୁଡ଼ାକ ଦେଖ ଏଇଠି ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ଗୁଡ଼ାକ କ'ଣ ହେଉଛି ନା ଦେଖ ଉପର ତଳ ହେଇଥାଏ, ମାନେ କ'ଣ ଉପର ତଳ ହେଇକି ବଦଳୁଥାଏ, ଫଳରେ ତାରାଟିର ଉଜ୍ଜଳତା କମ୍ ବେଶୀ ହୁଏ। ଯେତେବେଳେ ଉଜ୍ଜଳତା କମ୍ ବେଶୀ ହୁଏ ଆମକୁ ଯେତେବେଳେ ଦେଖାଯାଏ, ଆମ ଚକ୍ଷୁ ଦେଖେ ସେ ଦପ ଦପ ହେଇକି ଦେଖାଯାଏ। ବୁଝିହେଲା ନା? ତାପରେ ଦେଖ କହିଛି କ'ଣ ନା ଏଇଠୁ ପ୍ରଶ୍ନ ଉଠିବ ଗ୍ରହ ଗୁଡ଼ିକ କାହିଁକି ଦପ ଦପ ହୁଅନ୍ତି ନାହିଁ ନା ଦେଖ ଯେହେତୁ ଆମର କ'ଣ ରହୁଛି ନା ଏଇଠି ଦେଖ ଆମର ପୃଥିବୀଟା ହେଇଛି, ହେଲା, ପୃଥିବୀ ଅଛି, ତା ଉପରକୁ ଆମର କ'ଣ ରହୁଛି? ଗ୍ରହ ରହୁଛି। ତ ତାର ଉପରେ ରହୁଛି ଆମର ତାରା ଗୁଡ଼ାକ ଏମିତି ରହୁଛନ୍ତି। ବୁଝିହେଲା କି ନାହିଁ? ତ ଯେହେତୁ ପୃଥିବୀ ଠାରୁ କ'ଣ ହେଉଛି ନା ଇଏ ନିକଟତର ଅଛି, କିଏ? ଗ୍ରହ ଗୁଡ଼ାକ, ଉପଗ୍ରହ ଗୁଡ଼ାକ, ସରି, ଉପଗ୍ରହ ଗୁଡ଼ାକ କ'ଣ ବା ଗ୍ରହ ଗୁଡ଼ାକ, ହେଲା କି, ପୃଥିବୀ ଠାରୁ କ'ଣ ହେଉଛି ନା ନିକଟତର ଅଛନ୍ତି। ବୁଝିହେଲା କି ନାହିଁ? ତେଣୁ ଗ୍ରହ ଗୁଡ଼ିକ କାହିଁକି ଦପଦପ ହୁଅନ୍ତି ନାହିଁ? ତ ଏଇ ପୃଥିବୀର ଦେଖ ନିକଟତରେ କ'ଣ ହେଉଛି ନା ଗ୍ରହ ଗୁଡ଼ାକ ରହୁଛନ୍ତି। ବୁଝିହେଲା କି ନାହିଁ? କିନ୍ତୁ ଗ୍ରହ ଗୁଡ଼ାକ ପୃଥିବୀଠାରୁ ପାଖରେ ଅଛନ୍ତି, କିନ୍ତୁ ତାରା ଗୁଡ଼ାକ କ'ଣ ନା ପୃଥିବୀଠାରୁ ଟିକେ ଦୂରରେ ରହୁଛନ୍ତି। ଯେହେତୁ ପୃଥିବୀଠାରୁ ତାରା ବହୁତ ଦୂରରେ ରହିଥାନ୍ତି, ତେଣୁ ଗ୍ରହ ଗୁଡ଼ିକ ପୃଥିବୀଠାରୁ ପାଖ ରହିଥାନ୍ତି, ତେଣୁ ଗ୍ରହ ଗୁଡ଼ିକ କ'ଣ ସେଥିପାଇଁ ଦପଦପ ହୁଅନ୍ତି ନାହିଁ। ବୁଝିହେଲା କି? ତେଣୁ ତାରା ଗୁଡ଼ାକ ଦପଦପ ହୁଅନ୍ତି କି ପାଇଁ ନା ତାରା ଗୁଡ଼ାକର ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ବିଭିନ୍ନ ସ୍ତର ଦେଇକି ଆସେ। ବିଭିନ୍ନ ସ୍ତର ଦେଇକି ଆସିଲା ମାନେ ତାର ପ୍ରତିସରଣାଙ୍କ ମଧ୍ୟ କ'ଣ ହୁଏ ନା କମିଯାଏ, ମାନେ ଚେଞ୍ଜ ହେଇ ଆସେ। ବୁଝିହେଉଛି କି ନାହିଁ? ତେଣୁ ସେ କହୁଛି ନା ଆଲୋକ ଗୁଡ଼ାକ ଦପଦପ ହେଇକି ହୁଅନ୍ତି। ପାଇଁ ତାଙ୍କର କ'ଣ ହେଉଛି, ତାର ଅବସ୍ଥାର କ'ଣ ସାମାନ୍ୟ ଉପତଳ ହେଇ ବଦଳୁଥାଏ ସେ ତାରାଟିର, ଏବଂ ସେ ତାରାରେ ଥିବା ବିନ୍ଦୁ ଉତ୍ସ ଗୁଡ଼ାକ କ'ଣ ହେଉଛି, ତାରାର ବିନ୍ଦୁ ଆଭାସୀ ଅବସ୍ଥାନ କ'ଣ ହେଉଛି ନା ସାମାନ୍ୟ ଉପତଳ ହେଇକି ବଦଳେ, ଫଳରେ ତାରାଟିର ଉଜ୍ଜଳତା କମ୍ ବେଶୀ ହୋଇ ଦପଦପ ହେଲା ପରି। କିନ୍ତୁ ଏଠି ଗ୍ରହ ଗୁଡ଼ାକ କ'ଣ ଆମଠୁ ପାଖରେ ଥାନ୍ତି ତାରା ଅପେକ୍ଷା ତୁଳନାରେ, ତେଣୁ ସେଗୁଡ଼ାକ କ'ଣ ହେଉଛନ୍ତି, ଦପଦପ ହୁଅନ୍ତି ନାହିଁ। ଦେଖ କ'ଣ ଲେଖା ହେଇଛି ନା ଗ୍ରହ ଗୁଡ଼ିକ ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ବଡ଼ ଦେଖାଯାଆନ୍ତି। ଯେହେତୁ ଗ୍ରହ ଗୁଡ଼ିକ କ'ଣ ନା ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ଥାନ୍ତି, ତେଣୁ ଗ୍ରହ ଗୁଡ଼ାକ କ'ଣ ନା ଟିକେ ବଡ଼ ଦେଖାଯାଆନ୍ତି। ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକୁ ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ବୋଲି ମନେ କରାଯାଏ। ତ ଦେଖ, ଆମର ଯଦି ତାରା ଗୁଡ଼ାକ କ'ଣ ହେଉଛି, ଆମେ ତାରା ଗୁଡ଼ାକୁ ଆମେ ତାର ବିନ୍ଦୁର ଉତ୍ସ କ'ଣ ଗୋଟେ ବୋଲି ଆମେ ସେଟା ଗୁଡ଼ାକ କ'ଣ କରିବା ନା ଗ୍ରହଣ କରିବା। ଆମକୁ କ'ଣ ହେଉଛି, ଗୋଟେ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକ କ'ଣ ହେଉଛି ନା ଆମର କ'ଣ ହେଉଛି ନା ବିସ୍ତୀର୍ଣ୍ଣ ଉତ୍ସ। ଏଟା କ'ଣ ବିସ୍ତୀର୍ଣ୍ଣ ଉତ୍ସ ବୋଲି ଆମେ ସେଟାକୁ ଗ୍ରହଣ କରୁଛେ ବା ସମାହାର ବୋଲି ମନେ କରୁଛେ। ତ ଯେତେବେଳେ ଏଇ ବିସ୍ତୀର୍ଣ୍ଣ ଗ୍ରହରେ କ'ଣ ବିସ୍ତୀର୍ଣ୍ଣ ଆମର କ'ଣ ରହୁଛି, ଉତ୍ସ ରହୁଛି। ତ ଏଇ ଗ୍ରହରୁ ଆସୁଥିବା ବିସ୍ତୀର୍ଣ୍ଣ ଉତ୍ସ ଗୁଡ଼ାକ କ'ଣ ନା ବିଭିନ୍ନ ବିନ୍ଦୁରେ ଏକ ସମୟରେ କ'ଣ ହେଉଛି ନା ଅନେକ ରଶ୍ମି ଗୁଡ଼ାକ ଏମିତି ବାହାରୁଛି। ତ ବାହାରି ଆସିଲା ପରେ କ'ଣ ହେଉଛି, ବାୟୁମଣ୍ଡଳ ଏକ ରଶ୍ମିଗୁଚ୍ଛ ଭାବେ ଏମିତି ରଶ୍ମିଗୁଚ୍ଛ ଗୁଡ଼ାକ ଭାବେ ଏମିତି ପଡ଼ୁଛି ବାୟୁମଣ୍ଡଳରେ, ହେଲା କି? ରଶ୍ମିଗୁଚ୍ଛ ଗୁଡ଼ାକ ଯେତେବେଳେ ବାୟୁମଣ୍ଡଳରେ ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ବାୟୁମଣ୍ଡଳରେ ପ୍ରବେଶ କରୁଛି, ରଶ୍ମିଗୁଚ୍ଛ ହେଇକିରି ପ୍ରବେଶ କରୁଛି। କି ପାଇଁ ନା ଏ ଗ୍ରହ ଆମର ଗ୍ରହ ଗୁଡ଼ାକରେ କ'ଣ ହେଉଛି ନା ଅନେକ ବିସ୍ତୀର୍ଣ୍ଣ ଉତ୍ସ ସବୁ ରହିଛି। ବୁଝିହେଲା କି ନାହିଁ? ତ ଏଇ ବିସ୍ତୀର୍ଣ୍ଣ ଉତ୍ସରୁ କ'ଣ ହେଉଛି ବା ଅନେକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା କହିପାରିବା ବା ବିନ୍ଦୁ ଉତ୍ସର ସମାହାର ବୋଲି କହିପାରିବା। ତ ସେ ଗ୍ରହରେ ଯେଉଁ ବିସ୍ତୀର୍ଣ୍ଣ ଉତ୍ସ, ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ଆମର ବିନ୍ଦୁ ଉତ୍ସର ଯେଉଁ ସମାହାର ରହିଛି, ତ ସେଥିରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଯେତେବେଳେ ବାୟୁମଣ୍ଡଳରୁ କ'ଣ ହେଉଛି, ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରୁଛି, ତ ଏଇ ରଶ୍ମିଗୁଚ୍ଛ ହେଇକିରି ସେ ପ୍ରବେଶ କରୁଛି। ଏବଂ ରଶ୍ମିଗୁଚ୍ଛର ପ୍ରତ୍ୟେକ ଏଇ ରଶ୍ମିଗୁଚ୍ଛର, ହେଲା କି, ପ୍ରତ୍ୟେକ କ'ଣ ହେଉଛି ନା ବିନ୍ଦୁ ଉତ୍ସରୁ, ହେଲା କି, ଦୀପ୍ତିରେ ସେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣା ନ ପଡ଼ି ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ଭାବରେ ଜଣାପଡ଼େ। ତ ଦେଖ ଯେ ଏଇ ଯେ ଆମର ଆସୁଛି କ'ଣ ହେଉଛି, ଏଇ ଉପଗ୍ରହଟାରେ ଯେଉଁ ଆମର ଆସୁଛି ବିଭିନ୍ନ ଅନେକ ବିନ୍ଦୁର ସମାହାର, ତ ସେଠୁ ବିଭିନ୍ନ ପ୍ରକାର କ'ଣ ହେଉଛି, ଅନେକ ଆଲୋକ ରଶ୍ମି ଗୁଡ଼ାକ ବାହାରି କରି ଗୋଟେ ସମାହାର ହେଇକରି ଆସୁଛି, ସମାହାର ବା ଅନେକ ଗୁଚ୍ଛ ହେଇକି ଆସୁଛି। ଆସିକି କ'ଣ ହେଉଛି ନା ଏଇ ବାୟୁମଣ୍ଡଳ ସ୍ତର ଦେଇକରି ଆମର ଏଇ ପୃଥିବୀର ପାଖରେ ଆମ ଚକ୍ଷୁ ଗୁଡ଼ାକ କ'ଣ ହେଉଛି ନା ପଡ଼ୁଛି। ଫଳରେ ଏତେ ଗୁଡ଼ାକ ପଡ଼ୁଛି ହେଲେ ଏତେ ଗୁଡ଼ାକର କ'ଣ ମାନେ ବହୁତ ଗୁଡ଼ାଏ ଆଲୋକ ରଶ୍ମି ଗୁଡ଼ାକ ରଶ୍ମି ଗୁଚ୍ଛ ହେଇକରି ପଡ଼ୁଛି। ତ ରଶ୍ମି ଗୁଚ୍ଛ ଗୁଡ଼ାକ ପଡ଼ିକି ପଡ଼ୁଥିବାରୁ ଆମେ କ'ଣ କରୁଛେ ନା ସେ ଆମେ ଜାଣିପାରୁନାହିଁ ସେ ଆଲୋକଟା ବୃଦ୍ଧିର ହ୍ରାସ ହେଉଛି କି ହ୍ରାସ ବୃଦ୍ଧି ଆମେ କ'ଣ କରୁଛେ ବାରି ପାରୁନାହିଁ। କି ପାଇଁ ନା ଇଏ ଅନେକ ରଶ୍ମି ଗୁଚ୍ଛ ହେଇକିରି ଆସୁଛି, ତ ରଶ୍ମି ଗୁଚ୍ଛ ହେଇକି ଆମେ ହ୍ରାସ ବୃଦ୍ଧି ବାରି ପାରୁନାହିଁ। ତେଣୁ ଗ୍ରହଟା କ'ଣ ହେଉଛି ନା ସ୍ଥିର ଆଲୋକ ଦ୍ୱାରା ପରି ଆମକୁ ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଆମର କ'ଣ ହେଉଛି, ତାରାରୁ ଆସୁଥିବା ଆଲୋକ ରଶ୍ମିଟା ଗୋଟେ, ଯେହେତୁ ଗୋଟେ ବିନ୍ଦୁ ଉତ୍ସ ଆମେ ତାକୁ ଭାବୁଛେ, ତ ମନେ କରୁଛେ, ତ ଗୋଟେ ବି ଯେତେବେଳେ ଉତ୍ସ ଆସୁଛି ଆମେ କ'ଣ ସେ ଜାଣିପାରୁଛେ ଯେ ସେଟା କ'ଣ ହେଉଛି, ସେ ସ୍ଥିର ହେଇକି ରହୁନାହିଁ, ଅର୍ଥାତ୍ ତାର ଆଲୋକର ହ୍ରାସ ଏବଂ ହ୍ରାସରେ ଏବଂ ହ୍ରାସ ହେଉଛି ଏବଂ ତାର ବୃଦ୍ଧି ମଧ୍ୟ ଘଟୁଛି। ବୁଝିହେଉଛି ନା? ଫଳରେ ହ୍ରାସ ବୃଦ୍ଧି ଘଟୁଥିବାରୁ ଆମକୁ ସେଟା କ'ଣ ଲାଗୁଛି ନା ଦୀପ ଦୀପ ଦେଖାଯାଉଛି। ବୁଝିହେଲା କି ନାହିଁ? କିନ୍ତୁ ଯେତେବେଳେ ଗ୍ରହମାନଙ୍କ କ୍ଷେତ୍ରରେ ସେ ଆଲୋକ ରଶ୍ମି ଗୁଡ଼ାକ କ'ଣ ହେଉଛି ନା ବା ଏଇ ଗ୍ରହରେ ଥିବା ମାନେ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସ ଗୋଟେ ସମାହାର ବୋଲି ଆମେ ନେଇଛେ। ଯେହେତୁ ସେ ସମାହାରରୁ ଆଲୋକ ରଶ୍ମି ଗୁଡ଼ାକ ଅଛି, ସେ ଗୋଟେ ଗୁଚ୍ଛ ହେଇକିରି ଆସୁଛି, ଗୁଚ୍ଛ ହେଇକି ବାୟୁମଣ୍ଡଳରେ ପଡ଼ୁଛି। ବାୟୁମଣ୍ଡଳରେ ଯେତେବେଳେ ପଡ଼ୁଛି, ସେତେବେଳେ ଆମେ ସେ ବିନ୍ଦୁର ଆଲୋକଟା ହ୍ରାସ ବା ତାର ବୃଦ୍ଧି ହେଉଛି ଆମେ ଜାଣିପାରୁନି ବା ଜଣାପଡ଼ୁନାହିଁ। ଫଳରେ ଗ୍ରହଟା ଆମକୁ କ'ଣ ହେଉଛି ନା ଦୀପ ଦୀପ ଲାଗୁଛି, ଗୋଟେ ସ୍ଥିର ଆଲୋକ ଦେଉଛି। ତ ଦେଖ ତୁମ ବହିରେ କ'ଣ ଅଛି ନା ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ବୋଲି ମନେ କରାଯାଏ। ଏହି ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ଦିଗରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ଏକ ରଶ୍ମିଗୁଚ୍ଛ ଭାବେ ପ୍ରବେଶ କରେ ଏବଂ ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିପରି ଲାଗିପଡ଼େ, ମାନେ ସମାନ ରହିବା ପରି ଲାଗି ରହେ। ଯେହେତୁ ଦେଖ ଆମର ବାୟୁମଣ୍ଡଳ ଆମର ଯେଉଁଟା କହୁଛେ ଗ୍ରହ ଗୁଡ଼ାକରୁ ଯେଉଁ ମାନେ ଆଲୋକ ରଶ୍ମି ଗୁଡ଼ାକ ଅଛି, ସେଟା ବିସ୍ତୀର୍ଣ୍ଣ ଉତ୍ସ ରହୁଛି, ମାନେ କ'ଣ ଆଲୋକ ଉତ୍ସ ବିନ୍ଦୁ ଉତ୍ସର ସବୁ ସମାହାର ରହୁଛି। ତ ସେଠୁ ଯେତେବେଳେ ଆଲୋକ ରଶ୍ମି ଗୁଡ଼ାକ ଆସୁଛି, ସେ ଗୋଟେ ଗୁଚ୍ଛ ହେଇକିରି ପଡ଼ୁଛି ଆଲୋକ ରଶ୍ମି ଗୁଡ଼ାକ ହେଲା, ରଶ୍ମି ଗୁଚ୍ଛ ହେଇକିରି ଆମର ବାୟୁମଣ୍ଡଳରେ ମଧ୍ୟକୁ ପ୍ରବେଶ କରୁଛି। ତ ସେ ରଶ୍ମି ଗୁଚ୍ଛରୁ କ'ଣ ହେଉଛି ନା ପ୍ରତ୍ୟେକ ବିନ୍ଦୁରୁ ଯେ ରଶ୍ମି ମାନେ ବିନ୍ଦୁରୁ ଯେଉଁ ଉତ୍ସ ଗୁଡ଼ାକ ବାହାରୁଛି, ତ ସେ ଦୀପ୍ତିରେ କ'ଣ ହେଉଛି, ସେ ବିନ୍ଦୁ ଉତ୍ସରୁ ସେ ଦୀପ୍ତିର ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ଯେହେତୁ ସେ ରଶ୍ମି ଗୁଚ୍ଛ ହେଇକିରି ପଡ଼ୁଛି, ତେଣୁ ସେ ଜଣା ପଡ଼ୁନାହିଁ। ବୁଝିହେଲା କି ନାହିଁ? ତେଣୁ ନ ପଡ଼ି ସେ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିବା ପରି ଲାଗୁଛି। ତେଣୁ ଗ୍ରହର ଦୀପ୍ତି ଗୁଡ଼ିଏ ବିନ୍ଦୁର ସମାହାର ବୋଲି ଦୀପ୍ତି ସହ ସମାନ। ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହୁଏ ନାହିଁ, ଗ୍ରହ ତେଣୁ ସ୍ଥିର ଆଲୋକ ଦେଲା ପରି ମନେ ହୁଏ। କିନ୍ତୁ ତାରା ଗୁଡ଼ା ଆମର ତାରା ବା ତାରା ଗୁଡ଼ାକରେ କ'ଣ ହେଉଛି, ସେ ଦପଦପ କି ପାଇଁ ହେଉଛି ନା ସେଟାକୁ ଆମେ କ'ଣ ଗୋଟେ ଉତ୍ସ, ସେଠୁ ଗୋଟେ ଉତ୍ସ ବାହାରୁଛି, ବୁଝିହେଲା କି ନା? ଏକ ବିନ୍ଦୁ ଉତ୍ସ ବୋଲି ଆମେ ଗ୍ରହଣ କରୁଛେ। ତେଣୁ ସେ ବିନ୍ଦୁ ଉତ୍ସଟା କ'ଣ ହେଉଛି ନା ସେ ବିନ୍ଦୁ ଉତ୍ସ ଯେତେବେଳେ ପଡ଼ୁଛି ସେତେବେଳେ କ'ଣ ହେଉଛି ନା ବିଭିନ୍ନ ସ୍ତର ଦେଇକି ଆସୁଛି। ତା ସହିତ କ'ଣ ହେଉଛି ନା ବାୟୁମଣ୍ଡଳ ସ୍ତର ଦେଇକି ଆସିଲା ପରେ କ'ଣ ହେଉଛି ନା ସିଏ ତାର କ'ଣ ହେଉଛି ନା ସେ ଗୋଟେ ଯେହେତୁ ଗୋଟେ ବିନ୍ଦୁରୁ ଉତ୍ସଟା ମାନେ ଗୋଟେ ବିନ୍ଦୁରୁ ଯେତେ ଆଲୋକ ମାନେ ବିନ୍ଦୁ ଉତ୍ସରୁ ଆଲୋକଟା ଆସୁଛି, ତେଣୁ ସେ କ'ଣ ହେଉଛି ନା ସେ ଜଣା ପଡ଼ିଯାଉଛି ତାର ଆଲୋକଟା ହ୍ରାସ ହେଉଛି ଏବଂ ବୃଦ୍ଧି ହେଉଛି। ତେଣୁ ସେ ତାର ବିନ୍ଦୁରୁ ଯେହେତୁ ଗୋଟେ ଉତ୍ସ ହେଲା କି ତେଣୁ ତାରାଟାକୁ ଆମେ କ'ଣ ଗୋଟେ ଏକ ବିନ୍ଦୁ ଉତ୍ସ ଭାବେ ଆମେ ଗ୍ରହଣ କରୁଛେ। ତେଣୁ ସେଠୁ ସେ ପାଇଁ ଜଣାପଡ଼ୁଛି ଯେ ଆଲୋକଟା ଯେତେବେଳେ ହ୍ରାସ ଏବଂ ବୃଦ୍ଧି ହେଉଛି ସେତେବେଳେ ସେ ଜଣାପଡ଼ୁଛି ଯେ ତାର ସେ ଦୀପ ଦୀପ କଲା ଭଳିଆ ଜଣାପଡ଼ୁଛି ତାରା ଗୁଡ଼ାକ, ବୁଝିହେଲା କି ନା? କିନ୍ତୁ ଗ୍ରହ କ୍ଷେତ୍ରରେ କ'ଣ ହେଉଛି, ଏ ରଶ୍ମି ଗଛ ଗୁଡ଼ାକ କ'ଣ ମାନେ ବହୁତ ବିନ୍ଦୁରୁ ଉତ୍ସର ମାନେ ବହୁତ ମାନେ ରଶ୍ମି ହେଲା କି, ଯେହେତୁ ସେଟା ଗୋଟେ ବିନ୍ଦୁର ସମାହାର ବୋଲି ନେଇଛେ, ଗୋଟେ ଗ୍ରହରେ ଥିବା ବିନ୍ଦୁ ଗୁଡ଼ାକ ହେଲା ଗୋଟେ ବିନ୍ଦୁର ସମାହାରଟାକୁ ଆମେ ଗୋଟେ ଗ୍ରହ କହୁଛେ। ତ ସେଇଠୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ହେଉଛି ନା ବାୟୁମଣ୍ଡଳକୁ ଗୋଟେ ରଶ୍ମି ଗୁଚ୍ଛ ହେଇକିରି ପ୍ରବେଶ କରୁଛି ବହୁତ ଗୁଡ଼ାକ, ହେଲା କି? ତ ଯେତେବେଳେ ଗୁଚ୍ଛ ହେଇକିରି ପ୍ରବେଶ କରୁଛି ତ ସେଇ ଗୁଚ୍ଛଟା କ'ଣ ହେଉଛି, ଯଦି ତାର ବଢ଼ୁଛି କି କମୁଛି ଆମକୁ ଜଣା ପଡ଼ୁନାହିଁ, ହେଲା କି? ଫଳରେ ଆମକୁ କ'ଣ ହେଉଛି ନା ସମାନ ଦୀପ୍ତି ଦେଲା ଭଳିଆ ଜଣାପଡ଼ୁଛି। ତ ସମାନ ଦୀପ୍ତି ଜଣାପଡ଼ୁଛି। ତ ଏଇ ଦୀପ୍ତି ଗୁଡ଼ାକ କ'ଣ ହେଉଛି ନା ଗୋଟେ ବିନ୍ଦୁର ଗୁଡ଼ିଏ ବିନ୍ଦୁର ହାରାହାରି ଦୀପ୍ତି ସହ ସମାନ। ତେଣୁ ଯେତେବେଳେ ଗ୍ରହର ପ୍ରତ୍ୟେକ ବିନ୍ଦୁ କ'ଣ ହେଉଛି, ବିନ୍ଦୁର ଆଲୋକ ହ୍ରାସର ବୃଦ୍ଧି ହ୍ରାସ ହେଉଛି କିମ୍ବା ହ୍ରାସ ହେଲେ ବି ଏବଂ କିମ୍ବା ବୃଦ୍ଧି ହେଲେ ବି ଆମକୁ ବାରି ଆମେ ପାରୁନୁ, ବୁଝିହେଲା କି ନାହିଁ? ତେଣୁ ଗୋଟେ ଗ୍ରହଟା ଆମେ କହିବା କ'ଣ ନା ସ୍ଥିର ଆଲୋକ ଦେଲା ପରି ମନେ ହେଉଛି, ବୁଝିହେଲା କି ନାହିଁ? ତ ଆଜି ଆମେ କ'ଣ ଆଲୋଚନା କଲେ ନା ବାୟୁମଣ୍ଡଳୀୟ ପ୍ରତିସରଣ ଏବଂ ତାରାମାନେ ଦବଦବ କାହିଁକି ହୁଅନ୍ତି, ହେଲା କି, ଏବଂ ଗ୍ରହମାନେ କାହିଁକି ଦବଦବ ହୁଅନ୍ତି ନାହିଁ, ଏ ବିଷୟରେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ପାଖକୁ ନୋଟିଫିକେସନ୍ ପଳାଇବ। Thank you.